10 ଲକ୍ଷ ଟଙ୍କାର ବାଣ ଜବତ, ଘଟଣାସ୍ଥଳରୁ ଜଣେ ଗିରଫ। ଏଭଳି ଘଟଣା ଦେଖିବାକୁ ମିଳିଛି ପଦ୍ମପୁର ସ୍ଥିତ କମ୍ଭାରୀମୁଣ୍ଡା ଗାଁରେ। ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଜିଲ୍ଲା ବାଣପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ବିଳମ୍ବିତ ରାତିରେ ପଦ୍ମପୁର ସ୍ଥିତ ଗମ୍ଭାରୀମୁଣ୍ଡା ଗାଁର ଅଶୋକ ପାତ୍ରଙ୍କ ଘର ଓ ଦୋକାନ ଉପରେ ଅତର୍କିତ ଚଢ଼ାଉ କରିଥିଲା। ଶେଷରେ ବାଲୁଗାଁ ଏସ୍ଡିପିଓ ସୁରେଶ କୁମାର ଦାସଙ୍କ ନେତୃତ୍ୱରେ ଗଠିତ ଏହି ପୋଲିସ ଟିମ୍କୁ ସଫଳତା ମିଳିଥିଲା। ସରକାରଙ୍କ କଡ଼ା ନିର୍ଦ୍ଦେଶ ପରେ ମଧ୍ୟ ଏତେ ପରିମାଣର ବାଣ କିପରି ଏଠାକୁ ଆସିଲା ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ବେଆଇନ ବାଣ ସବୁ ଗଚ୍ଛିତ ରଖିବା ଘଟଣାରେ ଅଶୋକ ପାତ୍ରଙ୍କୁ ବାଣପୁର ପୋଲିସ ଗିରଫ କରିଛି। ସେହିପରି ଉମରକୋଟ ସହରରେ ଉମରକୋଟ ଏସ୍ଡିପିଓ ହେମନ୍ତ ପାଢ଼ୀଙ୍କ ନେତୃତ୍ୱରେ ସ୍ଥାନୀୟ ପୋଲିସ ଚଢ଼ାଉ କରି ବ୍ୟବସାୟୀଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ କରିଛି। ବିନା ଲାଇସେନ୍ସରେ କୋଭିଡ କଟକଣା ଆଇନକୁ ନ ମାନି ବ୍ୟବସାୟୀମାନେ ବାଣ ବିକ୍ରି କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ବାଣ ଜବତ କରିବା ସହ ଦୋକାନ ସିଲ୍ କରି ଦୁଇ ବ୍ୟବସାୟୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି।
ଆମର ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଏସ୍ପି ନବରଙ୍ଗପୁରଙ୍କ ଅର୍ଡ଼ର ପ୍ରକାରେ ଆମର ମ୍ୟୁନିସିପାଲିଟି ଉମରକୋଟରେ ଆଜି ଆମେ ଉମରକୋଟ ପୋଲିସ ତରଫରୁ ଚଢ଼ାଉ କରାଯାଇଥିଲା। ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଉମରକୋଟର କିଛି ଲୋକ ଏମିତି ଲୁଚେଇକିରି ବାଣ ଆଣିକିରି ବିକ୍ରି କରୁଛନ୍ତି ଏବଂ ସେ ଖବର ପାଇଲା ପରେ ଆଜି ଆମେ ସକାଳୁ ଚଢ଼ାଉ କରିଥିଲୁ। ଆଉ ଚଢ଼ଉରେ ପ୍ରାୟ ଲକ୍ଷାଧିକ ଟଙ୍କାର ବାଣ ଜବତ କରାହେଇଛି। ଆମେ ଯେଉଁ ଦୁଇ ଜଣ ବ୍ୟକ୍ତି ବାଣ ବ୍ୟବସାୟ କରୁଥିଲେ ଆଉ ଆଣି ରଖିଥିଲେ, ସେମାନଙ୍କୁ ଆମେ ଡିଟେନ୍ କରିଛୁ ଥାନାରେ ଏବଂ ଏ ଲକ୍ଷାଧିକ ବାଣକୁ ଆମେ ସିଜ୍ କରିଛୁ ଆଉ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯଦି କୌଣସି ଲୋକ ଆଜି ବାଣ ଫୁଟାଏ ମଧ୍ୟ, ତାହେଲେ ମଧ୍ୟ ଆମେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ପୋଲିସ ପେଟ୍ରୋଲିଂ ଆଜି ଦିନସାରା ଜାରି ରହିବ ଏବଂ ରାତିରେ ମଧ୍ୟ ଜାରି ରହିବ। ଯଦି କୌଣସି ଲୋକ ବାଣ ଫୁଟାନ୍ତି, ତାହେଲେ ତାଙ୍କୁ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ନଭେମ୍ବର 10ରୁ 30 ତାରିଖ ପର୍ଯ୍ୟନ୍ତ ବାଣ ଫୁଟାଇବା ଉପରେ କଟକଣା ଜାରି ହୋଇଛି। ଏହାସହ ବେଆଇନ ଭାବେ ବାଣ ମହଜୁଦ ରଖିଥିବା ବ୍ୟବସାୟୀ ଓ କାରିଗରଙ୍କ ଉପରେ ମଧ୍ୟ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀ, ଉମରକୋଟରୁ ରାମତୁରୁଙ୍କ report, freetospeak.in।